ଟିଟଲାଗଡ଼ର ପ୍ରଭାବତୀ ପବ୍ଲିକ ସ୍କୁଲର ଛୁଆମାନଙ୍କୁ ନେହେରୁ ନଗରର SCD ଭିନ୍ନକ୍ଷମ କେନ୍ଦ୍ରକେ ଇ ସ୍କୁଲର ଉପାଧ୍ୟକ୍ଷ ପୀତାମ୍ବର ଶର୍ମା ଆର୍ ଡାଇରେକ୍ଟର ଧରିତ୍ରୀ ମହାନ୍ତି ବୁଲେଇ ନେଇଥିଲେ। ସେନ କେନ୍ତା କରି ପାଠ୍ ପଢ଼ା ହେସି ଦେଖଲେ ଆର୍ ଦିବ୍ୟାଙ୍ଗ ଛୁଆମାନଙ୍କର ପ୍ରତିଭାକେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପବ୍ଲିକ ସ୍କୁଲର ଛୁଆମାନେ SCDର ଛୁଆମାନଙ୍କର ସାଙ୍ଗେ ମିଶିଥିଲେ। SCD କେନ୍ଦ୍ରର ସମ୍ପାଦକ ଅଞ୍ଜଲି ବେହେରାଙ୍କର ସାଙ୍ଗେ ବାକି ମାଷ୍ଟରମାନେ ବି ଥିଲେ। ଟିଟଲାଗଡ଼ନୁ ସନ୍ତୋଷ କୁମାର ପଟ୍ଟନାୟକ, ଲୋକର ଖବର।
ଆମେ SDMT PPSର ଛାତ୍ର। ଆଜି ଆମେ SCD କ୍ଷେତ୍ରକୁ ଆସିଛୁ। ଆମର ଇଂଲିଶରେ ଗୋଟେ ପାଠ ଥିଲା ଏ ଭିଜିଟ୍ ଟୁ କେମ୍ବ୍ରିଜ୍, ଯେଥିରେ ଲେଖକ ଥିଲେ ଫିର୍ଡସ୍ କାଙ୍ଗା। ଫିର୍ଡସ୍ କାଙ୍ଗା ଷ୍ଟିଫେନ୍ ହକିଂ, ଯିଏକି ଜଣେ ଡିଜେବଲ୍, ତାଙ୍କ ସହିତ ସେ କେମ୍ବ୍ରିଜରେ ଭେଟିଥିଲେ। ଆମ ଭାଇସ୍ ପ୍ରିନ୍ସିପାଲ୍ ସାର୍ ଆମକୁ ଥରେ କହିଥିଲେ ଯେ ମୁଁ ତୁମମାନଙ୍କୁ କେବେ ନା କେବେ SCD ଥରେ ନେବି ହିଁ ନେବି। ଆଜି ସେ ଦିନ ଆସିଲା ଆଉ ଆମେ SCDକୁ ଭେଟି, SCDକୁ ଆସି ଆମେ ଏତେ ଗର୍ବ ଅନୁଭବ କରୁଛୁ ଯେ କହି ହେଉନି। ସମସ୍ତେ କୁହନ୍ତି ଯେ ସେମାନେ ଡିଜେବଲ୍ ଛାତ୍ର କିମ୍ବା, କିନ୍ତୁ ମୁଁ ଆଜି ସେମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁମାନେ ଏମାନଙ୍କୁ ଡିଜେବଲ୍ କହୁଛନ୍ତି, ତାଙ୍କୁ ଆଉ କହନି। ସେମାନେ ହେଉଛନ୍ତି special child. They are not the disable, they are the special child, and special child can do anything they can. ଆମେ ଖାତା, ଡଟ୍, ପେନ୍ରେ ସେଥିରେ ଆମେ ପାଠ ପଢ଼ୁଛୁ, କିନ୍ତୁ ଆଜି ଆମେ ଦେଖିଲୁ ଯେ ସେମାନେ ବ୍ରେଲ୍ ଲିପି କିମ୍ବା ତାଙ୍କର ଯେଉଁ ଗଣିତ, ସେଟାର ଯେଉଁ ମେଥଡ଼ ସେଟା ଅଲଗା। ସେଟା ଆମ ପାଇଁ ଡିଫିକଲ୍ଟ, କିନ୍ତୁ ସେମାନଙ୍କ ପାଇଁ ସେଇଟା ବହୁତ ଇଜି। ସେଥିପାଇଁ ମୁଁ କହିବାକୁ ଚାହେଁ ଯେ they are the not disable, they are the special child. ସେମାନଙ୍କୁ ସ୍ପେଶିଆଲ୍ ଆମର କହିବାର ଏଇଟା ଯେ ସେମାନେ ଆମ ପରି ସେମାନେ ଖେଳି ପାରୁଛନ୍ତି, ଲେଖିପାରୁଛନ୍ତି, ଗାଇ ପାରୁଛନ୍ତି, ସବୁକିଛି କରିପାରୁଛନ୍ତି। ତାହେଲେ ସେମାନେ ଯଦି ଏତେ କିଛି କରିପାରୁଛନ୍ତି, ତ ଆମେ ତାଙ୍କୁ କାଁ ହେଲା ଯେ ଆମେ ତାଙ୍କୁ କ'ଣ ପାଇଁ ଡିଜେବଲ୍ କହିବା? ସେ they are the special child. ସେଥିପାଇଁ ମୁଁ ମୋର ସ୍କୁଲକୁ ଧନ୍ୟବାଦ କରିବା ପାଇଁ ଚାହୁଁଛି ଯେ ଆମ ସମସ୍ତଙ୍କୁ ଏହି SCDକୁ ଆଣି ସେ ସ୍କୁଲ ଦେଖିଦେଲେ ଯେ ସେମାନେ ଡିଜେବଲ୍ ନୁହେଁ, ସେମାନେ ସ୍ପେଶିଆଲ୍ ଚାଇଲ୍ଡ। ସେମାନେ ପ୍ରକୃତରେ ଛାତ୍ରଛାତ୍ରୀ ଏତେ ଡିସିପ୍ଲିନ୍। ସେଥିପାଇଁ ମୁଁ ମୋର ସ୍କୁଲକୁ ଅଶେଷ ଅଶେଷ ଧନ୍ୟବାଦ କହିବାକୁ ଚାହୁଁଛି। ଜୟ ହିନ୍ଦ, ଜୟ ବଜରଙ୍ଗବଲି।